ବହୁ ଚର୍ଚ୍ଚିତ ଆତିକ ଅଶରଫ ହତ୍ୟାକାଣ୍ଡ ମାମଲା। ତେବେ ଏହି ହତ୍ୟାକାଣ୍ଡ ମାମଲା ଯେତେ ଆଗକୁ ଆଗକୁ ବଢୁଛି, ସେତେ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ଦୁଇ ହତ୍ୟାକାରୀଙ୍କ ମଧ୍ୟରୁ ଜଣେ ହତ୍ୟାକାରୀ ସନି ସିଂଙ୍କର ପଶ୍ଚିମ ଉତ୍ତରପ୍ରଦେଶର ପ୍ରଖ୍ୟାତ ଗ୍ୟାଙ୍ଗଷ୍ଟର ସୁନ୍ଦର ଭାଟିଙ୍କ ସହ ଲିଙ୍କରେ ଥିବା ଜଣାପଡ଼ିଛି। ଆତିକ ଅଶରଫକୁ ହତ୍ୟା କରିବାକୁ ବ୍ୟବହାର କରିଥିବା ପିସ୍ତଲ ମଧ୍ୟ ସୁନ୍ଦର ଭାଟି ଜରିଆରେ ମିଳିଛି ବୋଲି ଜଣାପଡ଼ିଛି। ପ୍ରୟାଗରାଜରେ ପୁଲିସ ହେଫାଜତରେ ଆସୁଥିବା ଦୁଇ ଗ୍ୟାଙ୍ଗଷ୍ଟର ଭାଇ ଅତିକ ଓ ଅଶରଫ ଅହମ୍ମଦକୁ ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତ ସାନି ସିଂଙ୍କର ପ୍ରଖ୍ୟାତ ଗ୍ୟାଙ୍ଗଷ୍ଟର ସୁନ୍ଦର ଭଟ୍ଟି ସହ ଲିଙ୍କ ଥିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ କିଏ ଏହି ସୁନ୍ଦର ଭଟ୍ଟି? ଅତିକ ଓ ଅଶରଫ ହତ୍ୟାକାଣ୍ଡ ସହ ତାର ସମ୍ପର୍କ କଣ ଥିଲା? ସୁନ୍ଦର ଭଟ୍ଟି ଉପରେ ହତ୍ୟା, ରାହାଜାନୀ, ଲୁଟ୍, ମାରପିଟ ଭଳି 60ରୁ ଅଧିକ ଅପରାଧିକ ମାମଲା ରହିଛି। ହରେନ୍ଦ୍ର ପ୍ରଧାନ ନାମକ ବ୍ୟକ୍ତିଙ୍କୁ ହତ୍ୟା ଘଟଣାରେ ଗତବର୍ଷ ସୁନ୍ଦର ଭଟ୍ଟିକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ପ୍ରଥମେ ତାକୁ ହମିରପୁର ଜେଲରେ ରଖାଯାଇଥିଲା। ସନି ସିଂ ମଧ୍ୟ ଲୁଟ୍ ମାମଲାରେ ସେହି ଜେଲରେ ବନ୍ଦ ଥିଲେ। ଏହି ସମୟରେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଥିଲା। କିଛି ମାସ ପରେ ସନି ସିଂ ଜେଲରୁ ମୁକୁଳିବା ପରେ ସୁନ୍ଦର ଭଟ୍ଟିକୁ ହମିରପୁର ଜେଲରୁ ସୋନଭଦ୍ର ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ଜେଲରୁ ମୁକୁଳିବା ପରେ ସୁନ୍ଦର ଭଟ୍ଟି ପାଇଁ କାମ କରି ଆସୁଛି ସନି ସିଂ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।